ଦିଲ୍ଲୀ ଏନ୍ସିଆର୍ରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡର ବିଭିନ୍ନ ସ୍ଥାନରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ଦିଲ୍ଲୀ ଏନ୍ସିଆର୍ ଗାଜିଆବାଦ, ମୁରାଦାବାଦ, ଫରିଦାବାଦ, ନୋଇଡା, ଗୁରୁଗ୍ରାମ, ହାପୁଡ଼ରେ ଭୂକମ୍ପର ଝଟକା ଅନୁଭୂତ କରିଛନ୍ତି ଲୋକେ। ସେହିପରି ପିଥୋରାଗଡ଼, ବାଗେଶ୍ୱର, ତିହିରି, ରୁଦ୍ରପ୍ରୟାଗରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ଦିଲ୍ଲୀ ଏନ୍ସିଆର୍ରେ ସନ୍ଧ୍ୟା ପାଖାପାଖି 7ଟା 57 ମିନିଟ୍ରେ ଭୂକମ୍ପର ଝଟକା ଅନୁଭୂତ ହୋଇଥିଲା। ରିକ୍ଟର ସ୍କେଲରେ ଏହାର ତୀବ୍ରତା 5.4 ରହିଛି। ସପ୍ତାହକ ମଧ୍ୟରେ ଦିଲ୍ଲୀରେ ଏହା ଦ୍ୱିତୀୟ ଥର ପାଇଁ ଭୂକମ୍ପ ଅନୁଭୂତ ହୋଇଛି। ଭୂକମ୍ପର କେନ୍ଦ୍ରସ୍ଥଳ ନେପାଳର ତିଲେଙ୍ଗା ବୋଲି ଜଣାପଡ଼ିଛି। ନେପାଳର 5ଟି ଜିଲ୍ଲାରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ଆଜି ଅପରାହ୍ନ 4ଟା 25ରେ ମଧ୍ୟ ଉତ୍ତରାଖଣ୍ଡରେ ଭୂକମ୍ପର ଝଟକା ଅନୁଭୂତ ହୋଇଥିଲା। ତେବେ ଲଗାତାର ଭାବରେ ସପ୍ତାହରେ ଦୁଇ ଦୁଇ ଥର ଦିଲ୍ଲୀ ଏନ୍ସିଆର୍ରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ଆଜି ସନ୍ଧ୍ୟାରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ଲୋକେ ଦୌଡ଼ିକି ବାହାରକୁ ଚାଲି ଆସିଛନ୍ତି ଭୟଭୀତ ହୋଇ। ଦିଲ୍ଲୀ ଏନ୍ସିଆର୍ରେ ଭୂକମ୍ପର ଝଟକା, ଖାସ କରି ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡର ବିଭିନ୍ନ ସ୍ଥାନରେ ମଧ୍ୟ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ଦିଲ୍ଲୀ ଏନ୍ସିଆର୍ ଗାଜିଆବାଦ, ମୁରାଦାବାଦ, ଫରିଦାବାଦ, ନୋଇଡା, ଗୁରୁଗ୍ରାମ ଏବଂ ହାପୁଡ଼ରେ ଭୂକମ୍ପର ଝଟକା ଅନୁଭୂତ କରିଛନ୍ତି ଲୋକେ ଏବଂ ଭୟରେ ଲୋକେ ଘର ବାହାରକୁ ଚାଲି ଆସିଛନ୍ତି। ସେହିପରି ପିଥୋରାଗଡ଼ ଏବଂ ବାଗେଶ୍ୱର, ତିହିରି, ରୁଦ୍ରପ୍ରୟାଗରେ ମଧ୍ୟ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ଆପଣ ଭିଜୁଆଲ ମଧ୍ୟ ଦେଖିପାରୁଥିବେ, ଘରର ପଙ୍ଖା ଏବଂ ଅନେକ ଗୁଡ଼ିଏ ଆସବାବପତ୍ର ଧୀରେ ଧୀରେ ହଲୁଥିବାର ଦୃଶ୍ୟ ମଧ୍ୟ ନଜରକୁ ଆସିଥିଲା, ଯାହାଫଳରେ ଲୋକେ ଭୟଭୀତ ହୋଇ ଘରର ବାହାରକୁ ଚାଲି ଆସିଥିଲେ। ଏ ଭୂକମ୍ପର ତୀବ୍ରତା ଯାହା ସୂଚନା ରହୁଛି 5.4 ରହିଛି। ଅର୍ଥାତ୍ ଏତେ ଅଧିକ ତୀବ୍ରତା ଅନୁଭୂତ ନ ହୋଇଥିଲେ ମଧ୍ୟ ସପ୍ତାହକ ଭିତରେ ଦୁଇ ଦୁଇ ଥର ଏଭଳି ଭୂକମ୍ପର ଝଟକା ଅନୁଭୂତ ହୋଇଛି। ସନ୍ଧ୍ୟା 7ଟା 57 ମିନିଟ୍ରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି ଏବଂ ଭୂକମ୍ପର କେନ୍ଦ୍ରସ୍ଥଳ ନେପାଳର ତିଲଙ୍ଗା ବୋଲି ଜଣାପଡ଼ିଛି। ନେପାଳର 5ଟି ଜିଲ୍ଲାରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ଆଜି ଅପରାହ୍ନ 4ଟା 25ରେ ମଧ୍ୟ ଉତ୍ତରାଖଣ୍ଡରେ ଭୂକମ୍ପର ଝଟକା ଅନୁଭୂତ ହୋଇଥିଲା। ଶବନମ ଆମ ସହିତ ଏ ବାବଦରେ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି ଦିଲ୍ଲୀରୁ। ଶବନମ, ଇଏ ଭୂକମ୍ପର ଝଟକା ଯାହା ଅନୁଭୂତ ହୋଇଛି 7ଟା ପରେ ହିଁ ଅନୁଭୂତ ହୋଇଛି, 7ଟା 57 ମିନିଟ୍ରେ ଲୋକେ କିଭଳି ଭାବରେ ଭୟଭୀତ ହୋଇପଡ଼ିଥିଲେ ଏବଂ ଘର ବାହାରକୁ ବାହାରି ଆସିଥିଲେ?
ଦେଖନ୍ତୁ, ଦିଲ୍ଲୀରେ ଏଇଟା ଏଇ ସପ୍ତାହରେ ଦ୍ୱିତୀୟ ଥର ଏଭଳି ଗୋଟେ ଭୂକମ୍ପ ଆସିଛି, ଯେତେବେଳେ କି ଗୋଟେ ଥର ପ୍ରଥମ ଥର ଆପଣଙ୍କ ମନେ ଥିବ ରାତି 2ଟା ବେଳେ ଭୂକମ୍ପ ଆସିଥିଲା ଏବଂ ଆଜି 7ଟା 57ରେ ଆସିଛି। ତ ଦିଲ୍ଲୀ ଏବଂ ଆଖପାଖରେ ଥିବା ଏନସିଆର ଅଞ୍ଚଳ, ଗାଜିଆବାଦ ଅଞ୍ଚଳରେ ଏଇ ଭୂକମ୍ପର ଝଟକା ଅଧିକ ଅନୁଭୂତ ହୋଇଛି। ଯଦିଓ ଦିଲ୍ଲୀର ମଧ୍ୟ ବିଭିନ୍ନ ସ୍ଥାନରେ ଅନୁଭୂତ ହୋଇଛି। ଘରେ ଯେତେବେଳେ ଲୋକମାନେ ଥିଲେ ସେମାନଙ୍କର ପାଣି ବୋତଲ ଦୋହଲିବାଠୁ ଆରମ୍ଭ କରିକି ଫ୍ୟାନ ମଧ୍ୟ ଦୋହଲି ଯାଇଥିଲା। ତ ନିଶ୍ଚିତ ଭାବେ କୋଉଠି ନା କୋଉଠି ଭୟ ଥିଲା ଏବଂ ଯେତେବେଳେ ଆପଣ ଦ୍ୱିତୀୟ ଥର ଏଭଳି ଗୋଟେ ଝଟକା ଅନୁଭବ ହଉଛି ଯାହାର କେନ୍ଦ୍ରସ୍ଥଳୀ ନେପାଳ ରହିଛି, ଗତଥର ମଧ୍ୟ କେନ୍ଦ୍ରସ୍ଥଳୀ ନେପାଳ ରହିଥିଲା ଏବଂ ନେପାଳର 5ଟି ଜିଲ୍ଲା ସହିତ ପୁରା ଉତ୍ତର ଭାରତରେ ଏଭଳି ଭୂକମ୍ପ ଅନୁଭୂତ ହେଇଛି। ତ ନିଶ୍ଚିତ ଭାବେ ଗୋଟେ ଚିନ୍ତାର ବିଷୟ ମଧ୍ୟ ରହୁଛି ମୋନିକା, ଯେ ସପ୍ତାହରେ ଦ୍ୱିତୀୟ ଥର ଏଭଳି ଭୂକମ୍ପ ଆସିଛି, ଲୋକମାନେ ଭୟଭୀତ ରହିଛନ୍ତି। କାରଣ ଭୂକମ୍ପର ଅଞ୍ଚଳ ଯଦି କହିବା ଦିଲ୍ଲୀ ଜୋନ୍ 4ରେ ଆସୁଛି। ଟେକ୍ଟୋନିକ ପ୍ଲେଟରେ ଯଦି ଦ୍ୱିତୀୟ ଥର ଏଭଳି ଭାବେ ଗୋଟେ ଏଭଳି ସମସ୍ୟା ଆସିଛି ଏବଂ ହିମାଳୟନ ରେଞ୍ଜରେ ଯେତେବେଳେ ଏଇ ସମସ୍ୟା ଆସୁଛି ଏବଂ ନେପାଳରେ ଯୋଉଠି ଏହାର କେନ୍ଦ୍ରସ୍ଥଳୀ ରହିଛି ସେଠି ତୀବ୍ରତା 5.4 ରେକର୍ଡ କରାଯାଇଛି ଏବଂ ଏହାର ଗଭୀରତା 10 ଫୁଟ ରୁ ଅଧିକ ରହିଥିଲା ବୋଲି କୁହାଯାଉଛି। ତ ଏଭଳି ସମୟରେ ନିଶ୍ଚିତ ଭାବେ ଭୟଭୀତ ହେବା ଗୋଟେ ସ୍ୱାଭାବିକ କଥା, ଚିନ୍ତାର ବିଷୟ ରହିଛି। କାରଣ ଯଦି ଏଭଳି ରାତିରେ ଭୂକମ୍ପ ଆସିବ।
ଶବନମ, ଦିଲ୍ଲୀ ଏନ୍ସିଆର୍ କଥା ଯଦି ଆମେ ଆଲୋଚନା କରିବା, ଅନେକ ବଡ଼ ବଡ଼ କୋଠା ଇମାରତ ରହିଛି ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ। ତେଣୁକରି ଭୂକମ୍ପ ଯେତେବେଳେ ଦୁଇ ଦୁଇ ଥର ସପ୍ତାହକ ଭିତରେ ଅନୁଭୂତ ହେଲାଣି, କିନ୍ତୁ ଯଦିଓ ଏହାର ତୀବ୍ରତା ଏତେ ବେଶୀ ନୁହେଁ, ତେଣୁ କିଛି ସଚେତନତା ଜାରି କରାଯାଇଛି କି ଦିଲ୍ଲୀ ଏନ୍ସିଆର୍ କର୍ତ୍ତୃପକ୍ଷଙ୍କ ତରଫରୁ?
ଦେଖନ୍ତୁ, ସେମିତି କୌଣସି ପ୍ରକାରର ଆଡଭାଇଜରୀ ଜାରି ଏବେ ପର୍ଯ୍ୟନ୍ତ କରାହେଇନି, କାରଣ ଦିଲ୍ଲୀରେ ସେଭଳି କୌଣସି ଏଫେକ୍ଟ ଦେଖିବାକୁ ମିଳୁନି ବା କ୍ଷୟକ୍ଷତି ଯୋଉ କହୁଛନ୍ତି ତାହା ଦିଲ୍ଲୀରେ କୌଣସି ପ୍ରଭାବ ନାହିଁ। ଏହାର କେନ୍ଦ୍ରସ୍ଥଳୀ ନେପାଳ ରହିଛି, ଗତଥର ମଧ୍ୟ କେନ୍ଦ୍ରସ୍ଥଳୀ ନେପାଳ ରହିଥିଲା। ତ ଏବେ ପର୍ଯ୍ୟନ୍ତ କୌଣସି ପ୍ରକାର ଆଡଭାଇଜରୀ ଜାରି କରାଯାଇ ନାହିଁ। ଯଦିଓ ଯୋଉ ବୈଜ୍ଞାନିକ ରହିଛନ୍ତି ସେମାନଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ ଏହା ରହୁଛି ଯେ ସପ୍ତାହକୁ ଏହା ଦ୍ୱିତୀୟ ଥର ଏଭଳି ଭୂକମ୍ପ ଆସିଛି। ତ ହୁଏତ ଆଗାମୀ ସମୟରେ ପ୍ରିକସନ ନିଆଯିବ, କାରଣ ଦିଲ୍ଲୀରେ ଯୋଉ ପୁରୁଣା କୋଠା ରହିଛି ଯୋଉ ଅଞ୍ଚଳ ଗୁଡିକରେ, ସେ କୋଠା ଗୁଡିକରେ ଆର୍ଥକ୍ୱେକକୁ ରେଜିଷ୍ଟ କଲା ଭଳିଆ କୌଣସି ସିଷ୍ଟମ ନାହିଁ। ତ ଯଦି ଦିଲ୍ଲୀରେ ଏଭଳି ଭାବେ କୌଣସି ଭୂକମ୍ପ ଆସିବ, ବଡ ଧରଣର ଭୂକମ୍ପ ଆସିବ, ତାହେଲେ ଅନେକ କ୍ଷୟକ୍ଷତିର ଆଶଙ୍କା ମଧ୍ୟ ରହିଛି। କାରଣ ନୂଆ ମଡର୍ଣ୍ଣ କୋଠା ଗୁଡିକ ଯୋଉ ରହିଛି ସେଇଟାରେ ହୁଏତ ଏର୍ଥକ୍ୱେକ୍ ରେଜିଷ୍ଟାନ୍ସ ମସିନ ବା ଏର୍ଥକ୍ୱେକକୁ ନେଇକି ବିଲ୍ଡିଂ ତିଆରି ହେଇଛି, କିନ୍ତୁ ଅନେକ ଗୁଡ଼ିଏ ପୁରୁଣା କୋଠା ରହିଛି ଯୋଉଟାରେ କି ଏବେ ମଧ୍ୟ ଏର୍ଥକ୍ୱେକ୍ ରେଜିଷ୍ଟାନ୍ସ ନାହିଁ। ଏବଂ ତା ସହିତ ଅନ୍ୟ କଥା ହଉଛି ଦିଲ୍ଲୀ ସବୁଠୁ ଅଧିକ ଭୂକମ୍ପର ଜୋନରେ ରହୁଛି, କାରଣ ଏହା ଜୋନ୍ 4ରେ ଆସୁଛି। ପୁରା ନର୍ଥ ଇଣ୍ଡିଆ ଯୋଉ ରହିଛି ତାହା ଜୋନ୍ 4ରେ ଆସୁଛି ଏବଂ ଦିଲ୍ଲୀ ତାର କେନ୍ଦ୍ରସ୍ଥଳୀ ରହିଛି। ତ ଯଦିଓ ଦିଲ୍ଲୀ କିମ୍ବା ହିମାଲୟାନ ରେଞ୍ଜରେ ଯଦି ଭୂକମ୍ପର ଆଶଙ୍କା କରାଯାଏ, ତାହେଲେ ଦିଲ୍ଲୀରେ ଅଧିକ ମାତ୍ରାରେ କ୍ଷୟକ୍ଷତି ହେବାର ମଧ୍ୟ ଆଶଙ୍କା ରହିଛି, କାରଣ ଟେକ୍ଟୋନିକ ପ୍ଲେଟ୍ ଯଦି ଖସିବ ତାହେଲେ ଦିଲ୍ଲୀ ସେଇ ଟେକ୍ଟୋନିକ ପ୍ଲେଟ୍ ଉପରେ ହିଁ ରହିଛି, ତ ଅଧିକ କ୍ଷୟକ୍ଷତିର ମଧ୍ୟ ଆକଳନ କରାଯାଉଛି। କିନ୍ତୁ ଏବେ ପର୍ଯ୍ୟନ୍ତ କୌଣସି ଆଡଭାଇଜରୀ ଜାରି କରାଯାଇ ନାହିଁ। କିନ୍ତୁ ଚିନ୍ତାର ବିଷୟ ରହିଛି ଲୋକମାନଙ୍କ ପାଇଁ, ଲୋକମାନେ ଭୟଭୀତ ଅଛନ୍ତି, କାରଣ ଘର ଦୋହଲିଛି। ଯୋଉମାନେ ରାସ୍ତାରେ ଯାଉଛନ୍ତି ସେମାନଙ୍କୁ ଯଦି ଅନୁଭବ ହେଇନଥିଲା, କାରଣ 8ଟା ବେଳେ
କିନ୍ତୁ ଘର ଭିତରେ ଯୋଉମାନେ ରହିଛନ୍ତି ସେମାନଙ୍କୁ ଅନୁଭୂତ ହୋଇଥିଲା, ଯେହେତୁ ଘରର ଆସବାବପତ୍ର ଟିକେ ଦୋହଲିବାର ଦୃଶ୍ୟ ସାମ୍ନାକୁ ଆସିଛି, ପଙ୍ଖା ଟିକେ ଦୋହଲିବାର ଦୃଶ୍ୟ ସାମ୍ନାକୁ ଆସିଛି, ଯାହାକୁ ନେଇକି ଲୋକେ ଟିକେ ଭୟଭୀତ ହୋଇପଡ଼ିଛନ୍ତି ଏବଂ ଘର ବାହାରକୁ କିଛି ଲୋକେ ଦୌଡ଼ି ଚାଲି ଆସିଛନ୍ତି ଏବଂ ଏଭଳି ଗୋଟେ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ଶବନମ।